ରଥ ଗଡିବନି କି ପ୍ରଭୁ ଏଇ ବରଷ, ଏଇ ବରଷ? ତମ ନେତ ଉଡ଼ିବନି କି ପ୍ରଭୁ ଏଇ ବରଷ?
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଏଲ୍ ଟିଭି। ଦର୍ଶକ ବନ୍ଧୁ, ଆପଣମାନେ ସକାଳ ହେଉ କି ସନ୍ଧ୍ୟା ସବୁବେଳେ ମୋବାଇଲରେ ଗୀତ ଶୁଣୁଥିବେ, କିନ୍ତୁ ଗୀତ ଶୁଣିକି ରିଫ୍ରେଶମେଣ୍ଟ ମଧ୍ୟ ହେଉଥିବେ। କିନ୍ତୁ ଗୀତ ଗାଉଥିବା ବ୍ୟକ୍ତିମାନଙ୍କୁ ଦେଖିଛନ୍ତି, ସିଙ୍ଗରମାନେ କେତେ ଷ୍ଟ୍ରଗଲଫୁଲ୍ ଲାଇଫ୍ ଥାଏ ଆଉ ଗୀତକୁ ସେମାନେ ଆପଣମାନଙ୍କ ପାଖରେ ପହଞ୍ଚାନ୍ତି ୟୁଟ୍ୟୁବ୍ ମାଧ୍ୟମରେ। ଆଜି ଆମେ କଥା ହେବା, ଆମ ସହିତ ଆଜି ଅତିଥି ହେଉଛନ୍ତି ସସ୍ମିତା ମ୍ୟାଡ଼ାମ୍। ଚାଲନ୍ତୁ କଥା ହେବା। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର, ନମସ୍କାର। ବହୁତ ଭଲ ଅଛି।
ମ୍ୟାଡ଼ାମ୍, ଗୋଟେ ଗୀତର ଆରମ୍ଭ କରିବା।
ମୋର ଗୋଟେ ଗୀତ ବହୁତ ହି ଭାଇରାଲ ହେଇଥିଲା, ତମ ରଥ ଗଡିବନି କି ପ୍ରଭୁ ଏଇ ବରଷ, ସେଇଥିରୁ ଜଷ୍ଟ ଟିକେ ଗାଉଛି। ତମ ରଥ ଗଡିବନି କି ପ୍ରଭୁ ଏଇ ବରଷ, ଏଇ ବରଷ? ତମ ନେତ ଉଡ଼ିବନି କି ପ୍ରଭୁ ଏଇ ବରଷ, ଏଇ ବରଷ? ତମ ବାମନ ବେଶକୁ ଦେଖି ମୋର ଲୁହରେ ଭିଜିବ ଆଖି, ତମ ବାମନ ବେଶକୁ ଦେଖି ମୋର ଲୁହରେ ଭିଜିବ ଆଖି। ଏଇ ଭାଗ୍ୟ ମତେ ମିଳିବ କି ବରଷ? ତମ ରଥ ଗଡ଼ିବନି କି ପ୍ରଭୁ ଏଇ ବରଷ, ଏଇ ବରଷ?
ମ୍ୟାଡ଼ାମ୍, ସଙ୍ଗୀତ ଜୀବନ କେମିତି ଆରମ୍ଭ ହେଇଥିଲା? ପ୍ରଥମ ଦିନ କେମିତି ଥିଲା, କେଉଁଠୁ ଆରମ୍ଭ ହେଇଥିଲା? ସମ୍ପୂର୍ଣ୍ଣ ପ୍ରଥମ ପୁରା ନାଁ ଜାଣିବାକୁ ଚାହିଁବି।
ସମ୍ପୂର୍ଣ୍ଣ ନାଁ, ମୋର ସମ୍ପୂର୍ଣ୍ଣ ନାଁ ହେଉଛି ସସ୍ମିତା ମିଶ୍ର। ଆଉ ମୋର ମ୍ୟୁଜିକ୍ ଲାଇଫ୍ ଷ୍ଟାର୍ଟ ହେଇଥିଲା କ୍ଲାସ୍ 3ରୁ। ଗୋଟେ ସ୍କୁଲରେ ମୁଁ ଯେଉଁଠି ପଢ଼ୁଥିଲି, ଜଷ୍ଟ ଏମିତି ଆମର ଗୋଟେ ଚାଲିଥିଲା ଗୋଟେ ଅନ୍ତାକ୍ଷରୀ, ତ ମୁଁ ଏମିତି ହାତ ଟେକିଲି, କହିଲି, ହଁ, ମୁଁ ଏମିତି ହାତ ଟେକିଲି, ମୁଁ କହିଲି, ମ୍ୟାଡ଼ାମ୍ ମୁଁ ଗାଇବି। କ'ଣ ତୁ କ'ଣ ଗୋଟେ ଗାଇବୁ? ମୁଁ କହିଲି, ନା ମ୍ୟାଡ଼ାମ୍ ମୁଁ ଗାଇବି। ନା ଆଚ୍ଛା ହଉ ଠିକ୍ ଅଛି ଗାଅ। ମୁଁ ତାପରେ ଗାଇଲି, ଗୋଟେ ହିନ୍ଦୀ ଗୀତ ଗାଇଥିଲି। ମ୍ୟାଡ଼ାମ୍ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଇରେ ପିଲାଟା ଏତେ ସୁନ୍ଦର ଗାଉଛି, ଏତେ ଛୋଟ ପିଲା, ଏତେ ମ୍ୟାଚିଓର୍ଡ଼ ଭଏସ୍, ଏତେ ବଢ଼ିଆ ଭଏସ୍। ସେ କହିଲେ ଯେ ତୁ ଆମର ଗୀତ କାହିଁ ଶିଖୁନୁ? ମୁଁ କହିଲି ମ୍ୟାଡ଼ାମ୍ ମୁଁ ତ ସେମିତି କିଛି କେବେ ଭାବିନି। ନା ନାଇଁ ନାଇଁ ନାଇଁ, ଡାକ ଡାକ ଡାକ, ତୋ ମାଆଙ୍କୁ ଡାକ। ତ ମୁଁ ମମିକୁ ଡାକିଲି, ସେ ତାଙ୍କ ସାଙ୍ଗେ କଥା ହେଲେ। ତାପରେ ଆସ୍ତେ ଆସ୍ତେ ମୁଁ ଶିଖିଲି ଓଡ଼ିଶୀ। ତାପରେ ଏମିତି ବହୁତ ସାରା କମ୍ପିଟିସନ୍ ସବୁ ଆଟେଣ୍ଡ କଲି, ତ ସବୁ କମ୍ପିଟିସନ୍ରେ ଫାର୍ଷ୍ଟ ହେଲି, ସବୁ କମ୍ପିଟିସନ୍ରେ ଫାର୍ଷ୍ଟ ହେଲି। ତାପରେ ଧୀରେ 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 ଷ୍ଟେଜ୍ ଶୋଜ୍ ସବୁ ଜଏନ୍ କଲି, ସବୁ ଷ୍ଟେଜ୍ ଶୋଜ୍କୁ ଗଲି। ଆସ୍ତେ ଆସ୍ତେ ବହୁତ ବଡ଼ ବଡ଼ ସିନିୟର ଆର୍ଟିଷ୍ଟମାନଙ୍କ ସାଙ୍ଗରେ ମୋର ମିଟ୍ ହେଲା। ତ ସେମାନେ ମୋ ଗୀତ ଶୁଣିକିରି ତାଙ୍କ ଗ୍ରୁପ୍ରେ ତାଙ୍କୁ ମାନେ ତାଙ୍କ ସାଙ୍ଗରେ ପ୍ରୋଗ୍ରାମ୍ କରିବା ପାଇଁ ସେମାନେ ସବୁ କହିଲେ, ସେମାନଙ୍କ ସାଙ୍ଗରେ ବି ପ୍ରୋଗ୍ରାମ୍ କଲି। ଆସ୍ତେ ଆସ୍ତେ ରିଆଲିଟି ଶୋଜ୍ ଜଏନ୍ କଲି। ରିଆଲିଟି ଶୋଜ୍ରେ ବି ଭଲ ସବୁ ବଢ଼ିଆ ରହିଲା। ତାପରେ ଆସ୍ତେ ଆସ୍ତେ ରିଆଲିଟି ଶୋରୁ ଆସିଲି ଫିଲ୍ମି ଦୁନିଆକୁ, ମାନେ ପ୍ଲେବ୍ୟାକ୍ ଲାଇନ୍କୁ। ତ ପ୍ଲେବ୍ୟାକ୍ ଲାଇନ୍ରେ ମୋର ଫାର୍ଷ୍ଟ ଫିଲ୍ମ ଥିଲା ମୋତେ ଆଣିଦେଲା ଲକ୍ଷେ ଫଗୁଣ। First break by one of the best music director Shantiraj Khosla ଭାଇ, ଦ ଲେଟ୍ ଶାନ୍ତିରାଜ ଖୋସଲା ଭାଇ। ସେ ଆଉ ଆମ ଗହଣରେ ନାହାନ୍ତି। ଆମ ଓଡ଼ିଶାର ଜଣେ, ମାନେ ମୋ ହିସାବରେ ସେ ବେଷ୍ଟ ଅଲରାଉଣ୍ଡର, ମାନେ ଅଲ୍ ଇନ୍ ଅଲ୍। ସେ ଗୀତ ବି ଭଲ ଗାଆନ୍ତି, ଭଲ ଗିଟାର ବଜାନ୍ତି, ଭଲ ମ୍ୟୁଜିକ୍ ଦିଅନ୍ତି, ସବୁଥିରେ ସେ ଅଲରାଉଣ୍ଡର। ଆଉ ମୋର ଖାଲି ସେ ଭଏସ୍ ଶୁଣିକିରି ସେ ସାଙ୍ଗେ ସାଙ୍ଗେ ମୋତେ କଣ୍ଟାକ୍ଟ କରିଥିଲେ ଫର୍ ପ୍ଲେବ୍ୟାକ୍। ତ ସେଇ ଦିନଟା, ମାନେ ସେଇ ଟାଇମ୍ଟା ମୋ ପାଇଁ ଗୋଟେ ବହୁତ ହି ଖୁସିର ସମୟ ଥିଲା। ମୁଁ କେବେ ବି ଭାବିନଥିଲି କି ଗୋଟେ ଫିଲ୍ମରେ ମୁଁ ଗାଇବି ବୋଲି। ତାପରେ ଫିଲ୍ମରେ ମୁଁ ଗାଇଛି ମୋତେ ଆଣିଦେଲା ଲକ୍ଷେ ଫଗୁଣ ଗାଇଛି, କେଉଁ ଦୁନିଆରୁ ଆସିଲ ବନ୍ଧୁରେ ଗାଇଛି, ତାପରେ ଗପ ହେଲେ ବି ସତ, ପିଲାଟି ବିଗିଡ଼ିଗଲା, ତାପରେ ଭାଗ୍ୟ, ଏବେ ଆସିବ ଶମ୍ଭୁ, ଏସବୁ ଫିଲ୍ମରେ ଗାଇଛି। ବାକି ବହୁତ ସାରା ଆଲବମ୍, ବହୁତ ସାରା ଟିଭି ଶୋଜ୍ ମାନଙ୍କରେ କାମ କରିଛି, ବହୁତ ସାରା। ଆଚ୍ଛା, ରୋମାଣ୍ଟିକ୍ ସଙ୍ଗ। ତୋ ସାଥିରେ କେବେ କେବେ ଦେଖା ହଉଥିଲା, କଥା କୁହା ଆଖି ତୋର କିଛି କହିଦେଲା, ହଉ ହଉ ପ୍ରେମ ହେଇଗଲା, ହଁ ହଉ ହଉ ପ୍ରେମ ହେଇଗଲା। ଏଇ ମନଟା ବୁଝା ପକ୍ଷୀ ପ୍ରେମ ଜାଲରେ ଗଲା ଅଟକି, ତୋ କଥା ଭାବିବାକୁ ମନ ଚାହିଁଲା। ହଉ ହଉ ପ୍ରେମ ହେଇଗଲା, ହଁ ହଉ ହଉ ପ୍ରେମ ହେଇଗଲା।
ମ୍ୟାଡ଼ାମ୍, ମଞ୍ଚ ଆପଣଙ୍କୁ କେତେ ଭଲ ଲାଗେ ଆଉ ଷ୍ଟୁଡ଼ିଓ, ଆ ଭିତରେ କେଉଁଟାକୁ ବେଶୀ ମାର୍କ ଦେବେ?
ମୋ ପାଇଁ ସବୁ ଭଲ। ମୋ ପାଇଁ ପ୍ଲେବ୍ୟାକ୍ ବି ଭଲ, ମୋ ପାଇଁ ଷ୍ଟେଜ୍ ବି ଭଲ। ଷ୍ଟେଜ୍ରେ ମୋତେ ସବୁଠୁ ଭଲ ଲାଗେ ଯେଉଁଠି ଅଡ଼ିଏନ୍ସ ମାନେ ପୁରା ମାନେ ଏକଦମ ଏନର୍ଜେଟିକ୍ ଥାଆନ୍ତି। ହଁ, ବାସ୍ ସେଇ ହୋ ହା ଅଡ଼ିଏନ୍ସରେ ହିଁ ଗୋଟେ ସିଙ୍ଗର ଆହୁରି ତାର ଏନର୍ଜି ଆସିଯାଏ, ସେ ଆହୁରି ମାନେ ପରଫର୍ମ କରିବା ପାଇଁ ଏକଦମ ମଜିଯାଏ, ସେ ପୁରା ଗୀତରେ ପୁରା ମଜିଯାଏ। ତ ମୁଁ ଯେତେ ଥର ବି ଯାଇଛି, ଯେକୌଣସି ଷ୍ଟେଜ୍କୁ ଯାଇଛି, ସବୁ ମାନେ ଅଡ଼ିଏନ୍ସମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ, ସେମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ସବୁବେଳେ ଚାହିଁଛି। ଆଉ ସବୁ ଅଡ଼ିଏନ୍ସମାନଙ୍କର ମାନେ ରେସ୍ପନ୍ସ ବି ବହୁତ ଭଲ ରହିଛି, ସେଇଟା ଖୁସି ଲାଗେ ମୋତେ। ୟୁଥ୍ କେଉଁ ଟାଇପ୍ର ଭଲ ଲାଗୁଛି, ଆକ୍ଚୁଆଲି ଶୁଣନ୍ତୁ, ଅଡ଼ିଏନ୍ସ ସବୁ ଟାଇପ୍ର ଗୀତ ଶୁଣିବେ, ସେମିତି କିଛି ନାହିଁ। ଆମେ ଅଡ଼ିଏନ୍ସମାନଙ୍କୁ ଯାହା ଶୁଣେଇବା, ତାଙ୍କ ମାନେ ପାଖରେ ଆମେ ଯାହା ପହଞ୍ଚେଇବା, ସେମାନେ ସେୟା ଶୁଣିବେ। ତେଣୁ ତାଙ୍କ ପାଖକୁ ଯାହା ପହଞ୍ଚାଉଛି ସେମାନେ ସେୟା ଶୁଣୁଛନ୍ତି। ସେମାନଙ୍କୁ ଯଦି ଆପଣ ରୋମାଣ୍ଟିକ୍ ମାନେ ଗୀତ ତାଙ୍କ ପାଖକୁ ପହଞ୍ଚେଇବେ, ରୋମାଣ୍ଟିକ୍ ଶୁଣିବେ, ସ୍ୟାଡ଼୍ ଶୁଣିବେ, ସ୍ୟାଡ଼୍ ଶୁଣିବେ, ପାଟ୍ରିଓଟିକ୍, ଭଜନ, ଆପଣ ଯାହା ଶୁଣେଇବେ, ଯେତେ ଭଲ ଗୀତ ତାଙ୍କ ପାଖରେ ପହଞ୍ଚେଇବେ, ଲୋକ ସେତେ ଗ୍ରହଣ କରିବେ। ଲୋକଙ୍କ ପାଖରେ ଗୀତ ଯେତେ ଘୁରି ବୁଲିବ, ଯେତେ ପ୍ରମୋସନ୍ ହେବ, ସେ ଗୀତକୁ ଲୋକ ସେତେ ଗ୍ରହଣ କରିବେ। ସେମିତି କିଛି ନାହିଁ।
କେଉଁ ଗୀତ ଭଲ, କାହାକୁ ଫଲୋ କରନ୍ତି, ହିନ୍ଦୀ ସିଙ୍ଗର କିମ୍ବା କ'ଣ?
ମୁଁ ତ ମାନେ ମୋର ଚାଇଲ୍ଡହୁଡ଼ରୁ ମୁଁ ବେଶୀ ମୋର ଆଇଡ଼ିଲ୍ ହେଉଛନ୍ତି ଲତା ମଙ୍ଗେଶକରଜୀ, ଦ ଲେଟ୍ ଲତା ମଙ୍ଗେଶକରଜୀ। ମୁଁ ତାଙ୍କୁ ବହୁତ ମାନେ। ଆଉ ମୋର ଏବେକାର ହେଉଛନ୍ତି ଶ୍ରେୟା ଘୋଷାଲ, ମୋର ମୋଷ୍ଟ ଫେଭରେଟ୍। ଦେନ୍ ଆମ ଓଡ଼ିଶାରେ ହେଉଛନ୍ତି ଇରା ମହାନ୍ତି ନାନୀ। ମୋତେ ବହୁତ ଭଲ ଲାଗେ ତାଙ୍କ ଗୀତ ସବୁ। ମୁଁ ପିଲାଟି ଦିନରୁ ତାଙ୍କର ସବୁ ଗୀତ ମୋତେ ବହୁତ ଭଲ ଲାଗେ। ଆଉ ଏମାନଙ୍କର ଭଲ ଲାଗେ।
ମ୍ୟାଡ଼ାମ୍, ଆଗକୁ ପ୍ଲାନ୍ କ'ଣ ଅଛି?
ପ୍ଲାନ୍ କ'ଣ, ମୋର ତ ଏଇଟା ହେଉଛି ପ୍ରଫେସନ୍, ମ୍ୟୁଜିକ୍ ହେଉଛି ପ୍ରଫେସନ୍। ଆଉ ଭଗବାନଙ୍କ ଆଶୀର୍ବାଦରୁ ମୋର ବି ନିଜର କଠିନ ପରିଶ୍ରମ, ମୁଁ ଆଜି ଯାହା ବି ଆସିଛି, ମୋ ନିଜ ପରିଶ୍ରମ, ମୋ ନିଜର ପରିଶ୍ରମ, ଅଡ଼ିଏନ୍ସ ମାନଙ୍କର ଭଲ ପାଇବା। ଆଉ ଆମର ବି ମ୍ୟୁଜିକ୍ ଲାଇନ୍ରେ ବହୁତ ଭଲ ଭଲ ଲୋକ ବି ଅଛନ୍ତି, ଯେଉଁମାନେ କି ମୋତେ ବହୁତ ମାନେ ଭଲ ଭଲ କାମ ସବୁ ଦେଇଛନ୍ତି, ଫିଲ୍ମ ହଉ କି ଆଲବମ୍ ହଉ, ଭଜନ ଯାହା ବି ହଉ। ଆଉ ବାସ୍ ଏଇଟାକୁ ମୋର କଣ୍ଟିନ୍ୟୁ କରିବାର ଅଛି, ଆଉ ଲୋକଙ୍କ ପାଖରେ ଆହୁରି ଭଲ ଭଲ ଗୀତ ମୁଁ ଆହୁରି ପହଞ୍ଚେଇବାର ଅଛି। ଯେତେ ଗାଇଲେ ବି ସେଟା ମନ ଶାନ୍ତି ହୁଏନି, ଆହୁରି କଣ୍ଟିନ୍ୟୁ କରିବାର ଅଛି।
ମ୍ୟାଡ଼ାମ୍, ପ୍ଲାନ୍ ଯାହା?
ନୋ କମେଣ୍ଟସ୍, ସେଇଟା ପରେ କହିବି।
ଆପଣଙ୍କ ଥିବ କି ଆପଣ କେଉଁ ଜବ୍ ବାହା ହେବେ କିମ୍ବା ଲେକ୍ଚରସିପ୍ ଥିବେ କି ଡକ୍ଟର ଥିବେ କି ଇଞ୍ଜିନିୟର ଥିବେ, କେମିତି?
ନେକ୍ସଟ କ୍ୱେଶ୍ଚିନ୍ ପଚାରିବେ ଆପଣ, ପ୍ଲିଜ୍, ନେକ୍ସଟ କ୍ୱେଶ୍ଚିନ୍।
ମ୍ୟାଡ଼ାମ୍, ଆଜିକାଲି ୟୁଥ୍ ମାନେ ଆସୁଛନ୍ତି ସିଙ୍ଗର ହେବା ପାଇଁ।
ହଁ।
ଖାଲି ପଇସା ଥିଲେ ସିଙ୍ଗର ହେଇଯିବେ ନା କଣ୍ଠ ଥିବା ଦରକାର?
ଜମାରୁ ନୁହେଁ। ସେଇଟା ଯଦି ଆପଣ ମାନେ ଭାବୁଛନ୍ତି ଯେ ହଁ, ଏବେ ତ ସବୁ ହେଇପାରୁଛି, ସେମିତି କିଛି ନାହିଁ। କିନ୍ତୁ ମାନେ ସଙ୍ଗୀତ ହେଉଛି ଗୋଟେ ଭଗବାନଙ୍କର ଆଶୀର୍ବାଦ। ମାନେ ସେଇଟା ଆପଣ ସବୁ କରିପାରିବେ, କିନ୍ତୁ ଗୀତ ଜମା ଗାଇପାରିବେନି। ଏଇ ଯେଉଁ ଜିନିଷଟା, ଭଏସ୍ ନଥିଲେ କିଛି ହେଇପାରିବନି। ଆପଣ ଯେତେ ଶିଖନ୍ତୁ, ଯେତେ ଯାହା କରନ୍ତୁ, କଣ୍ଠଟା ନଥିବ ଯଦି କିଛି ହେଇପାରିବନି। କଣ୍ଠଟା ନିହାତି ଦରକାର। ଆକ୍ଚୁଆଲି ମାନେ ମ୍ୟୁଜିକଟାକୁ ଆମେ ଯଦି ଖାଲି ସବୁବେଳେ ଗୋଟେ ଖାଲି କେମିତି ଆମେ ଫେମସ୍ ହେଇଯିବା, ନାଁ କରିଯିବା, ଏଇସବୁ ୱେରେ ଯଦି ନେବା, ତାହେଲେ ଆମେ ଆଗକୁ କଣ୍ଟିନ୍ୟୁ କରିପାରିବାନି। ସଙ୍ଗୀତଟାକୁ ଆମେ ଯଦି ଆମର ଏଇଟା ହେଉଛି ଗୋଟେ ମାନେ ଭଗବାନ ତ ମାନେ ଭଗବାନଙ୍କ ତରଫରୁ ଗୋଟେ ଆଶୀର୍ବାଦ, କିନ୍ତୁ ଏଇଟା ଆମର ଗୋଟେ କର୍ମ। ତ ଏଇଟାକୁ ଆମେ ସବୁଦିନ କେମିତି ମାନେ କଣ୍ଟିନ୍ୟୁ ରଖିବା, ଆମେ ଆମର କାମ କରି ଚାଲିଯିବା, ନା କି ମୁଁ କେମିତି ରାତାରାତି ଷ୍ଟାର୍ ହେଇଯିବି, ମୁଁ ଗୋଟେ ସୁପର ମାନେ ଗୋଟେ ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର କି ଗୋଟେ ସୁପରହିଟ୍ ସିଙ୍ଗର ହେଇଯିବି, ରାତାରାତି ଲୋକପ୍ରିୟ ହେଇଯିବି। ଏଇ ଧାରା ରଖିଲେ ଆପଣ କିଛି ଦିନ ପାଇଁ ଲୋକଙ୍କ ସାମ୍ନାରେ ଏକଦମ ନମ୍ବର ୱାନ୍ରେ ପହଞ୍ଚିବେ, କିନ୍ତୁ ସବୁଦିନ ପାଇଁ ନୁହେଁ। ଆପଣଙ୍କର ସମସ୍ତଙ୍କୁ ଏଇଆ କହିବି କି ଆପଣମାନଙ୍କର ଭଲ ପାଇବା, ସେମିତି ସବୁବେଳେ ମୋ ସାଙ୍ଗରେ ଥାଉ। ଆଗକୁ ମୋର ଆହୁରି ବହୁତ ସୁନ୍ଦର ସୁନ୍ଦର ଗୀତ ଆପଣମାନଙ୍କ ପାଇଁ ଆସୁଛି। ଆପଣମାନେ ଅପେକ୍ଷାରେ ଥାଆନ୍ତୁ ଆଉ ମୋତେ ଏମିତି ଆଶୀର୍ବାଦ କରୁଥାନ୍ତୁ।
ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ। ଆପଣମାନେ ଶୁଣୁଥିଲେ, ଆମ ପାଖରେ ଥିଲେ କଣ୍ଠଶିଳ୍ପୀ ସସ୍ମିତା ମ୍ୟାଡ଼ାମ୍। ଆପଣମାନଙ୍କ ପାଖରେ ଯଦି ଟ୍ୟାଲେଣ୍ଟ ଅଛି, କେବେ ବି ଆପଣ ହାର ମାରିବେ ନାହିଁ। କ୍ୟାମେରା ପର୍ସନ ସୂର୍ଯ୍ୟକାନ୍ତଙ୍କ ସହିତ ଆର୍କଙ୍କ ରିପୋର୍ଟ, LNTV।
LNTV, ସ୍ୱର ଆପଣଙ୍କର।